ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଥିବା ଗୋଟିଏ ଫାଷ୍ଟ ଲୁକ୍ ଟିଜର ଆଉ ଆମ ବାବୁସାନ ମହାନ୍ତିଙ୍କର ଆସିବାକୁ ଯାଉଥିବା ଅପକମିଂ ଫିଲ୍ମର ଗୋଟେ ଏଆଇ ବାଲା ପୋଷ୍ଟର କି ଅରିଜିନାଲ ପୋଷ୍ଟର ଆସିଛି, ତା ବାବଦରେ ଆମେ ଆଲୋଚନା କରିବା। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେବା ଆଉ କଥାବାର୍ତ୍ତା ହେଇଯିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଥିବା ଫାଷ୍ଟ ଲୁକ୍ ଟିଜର ଆଉ ବାବୁସାନ ମହାନ୍ତିଙ୍କର ଯେଉଁ ପୋଷ୍ଟରଟି ଆସିଛି, ସେଟା କେମିତି ହେଇଛି ଆଉ ମୋତେ କେତେ ଇମ୍ପ୍ରେସ୍ କରିଛି। ତ ସାଙ୍ଗମାନେ, ପ୍ରଥମେ ଆମେ କଥା ହେବା ଆମର ସୂର୍ଯ୍ୟମୟୀ ସୁପ୍ରିୟା ଚୌଧୁରୀ ଜୟପ୍ରକାଶ ଷ୍ଟାର ଫିଲ୍ମ ଆଉ ପୃଥ୍ୱୀରାଜ ପଟ୍ଟନାୟକ ଡିରେକ୍ଟେଡ୍ ଫିଲ୍ମ ମାନେ କନକନା, ଯାହାର କି ରିସେଣ୍ଟଲି ଟାଇଟେଲ୍ ପୋଷ୍ଟର କହିପାରିବେ କି ଏହାର ଫାଷ୍ଟ ଲୁକ୍ ଟିଜର ଆପଣମାନେ କହିପାରିବେ, ଯେଉଁଟାକି ଆସିଛି। ଏ ଫିଲ୍ମର ଫାଷ୍ଟ ଲୁକ୍ଟି ବି ଆସିଛି ଆଉ ତା ସହିତ ସହିତ ମେକର ମାନେ ଏହାର ରିଲିଜ୍ ଡେଟ୍କୁ ବି ଆନାଉନ୍ସ କରିଛନ୍ତି, ଯେଉଁ ଫିଲ୍ମଟା କି ସେପ୍ଟେମ୍ବର ରିଲିଜ୍ ହେବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ଯେଉଁ ଫିଲ୍ମର ଫାଷ୍ଟ ଲୁକ୍କୁ ଦେଖି ସାରିଲା ପରେ ଯଦି ସେ ଫାଷ୍ଟ ଲୁକ୍ ମୁଁ ଗୋଟେ ଲାଇନ୍ ରିଭ୍ୟୁ କରିବି, ତ ସାଙ୍ଗମାନେ, ଏତିକି ହିଁ କହିବି, it's a outstanding and mind blowing first look teaser. ତ ସାଙ୍ଗମାନେ, ଆପଣମାନେ କହିପାରିବେ ଯେ ସୂର୍ଯ୍ୟମୟୀ ଆଉ ଚୌଧୁରୀ ଜୟପ୍ରକାଶ ଏବେକା ଡେଟ୍ରେ ଆପଣମାନେ କହିପାରିବେ ଯେ ଆଳୁ ବୋଲିକା, କାହିଁକିନା ସାଙ୍ଗମାନେ, ଏବେକା ଡେଟ୍ରେ ତାଙ୍କର ପ୍ରାୟତଃ ଡେଲି ବେସିସ୍ରେ ଫିଲ୍ମ ରିଲିଜ୍ ହେଉଛି ଆଉ ତାଙ୍କର ଆକ୍ଟିଂ ସ୍କିଲ୍ରେ ଯେ ଆପଣମାନେ କହିପାରିବେ ଯେ କିଛି ଡାଉଟ୍ ଅଛି, ତ ସାଙ୍ଗମାନେ, ସେଟା ନୁହେଁ। କିନ୍ତୁ ସାଙ୍ଗମାନେ, ଯେ ସେ ସବୁ ଫିଲ୍ମରେ ନଜର ଆସୁଛନ୍ତି ବେସିକାଲି ସୂର୍ଯ୍ୟମୟୀ, କାହିଁକିନା ସେ ଯେଉଁ ଲିଡ୍ ଆକ୍ଟ୍ରେସ୍ ଆଉ ଚୌଧୁରୀ ଜୟପ୍ରକାଶ ଯେଉଁ ସପୋର୍ଟିଂ ରୋଲ୍ ହିଁ ପ୍ଲେ କରନ୍ତି, ତାଙ୍କୁ ଆମେ ସାଇଲେଣ୍ଟ କରିଦେବା। କିନ୍ତୁ ସୂର୍ଯ୍ୟମୟୀ ଯେ ସବୁ ଫିଲ୍ମରେ ନଜର ଆସୁଛନ୍ତି, ତ ସାଙ୍ଗମାନେ, ସେଇଟା ମେ ବି ଏ ଫିଲ୍ମ ପାଇଁ ଏତେ ଆଟ୍ରାକ୍ଟିଭ୍ ନ ହେଇପାରେ, କାହିଁକିନା ସାଙ୍ଗମାନେ, ଡେଲି ବେସିସ୍ରେ ଯଦି ଗୋଟେ ଆକ୍ଟର ଆକ୍ଟ୍ରେସ୍କୁ ଆପଣମାନେ ସ୍କ୍ରିନ୍ରେ ଦେଖିବା ପାଇଁ ପାଇବେ, ଆପଣମାନେ ଅଟୋମେଟିକାଲି ଏକ୍ସାଇଟେଡ୍ ହେବେନି ସେ ଆକ୍ଟର କି ଆକ୍ଟ୍ରେସ୍କୁ ଦେଖିବା ପାଇଁ। କିନ୍ତୁ ସାଙ୍ଗମାନେ, ତଥାପି ଏହାର ଫାଷ୍ଟ ଲୁକ୍ ଆପଣମାନେ ଦେଖିବେ, ଆପଣମାନଙ୍କୁ ତ ଏଣ୍ଟରଟେନିଂ ଲାଗିବ ଆଉ ଆପଣମାନଙ୍କୁ ଗୋଟେ ହୋପ୍ ଦେବ ଯେ ଏହାର ଆଗକୁ ଯେଉଁ ଟିଜର ଟ୍ରେଲର ଆସିବ ନା, ନିହାତି ଗୋଟେ ଏଣ୍ଟରଟେନିଂ ହେବ ଆଉ ଏହାର ଫିଲ୍ମ ତ ନିହାତି ବହୁତ ବଢ଼ିଆ ହେବ। କିନ୍ତୁ ସାଙ୍ଗମାନେ, ତା ମାନେ ନୁହେଁ ଯେ ଏଇ ଟିଜରରେ ଆପଣମାନଙ୍କୁ ସବୁ କିଛି ବେଷ୍ଟ ଦେଖିବାକୁ ମିଳିଛି। ଆପଣମାନେ ଟିଜର ଦେଖନ୍ତୁ, ଆପଣମାନଙ୍କୁ ଟିଜରରେ ବହୁତ ସାରା ବି ନେଗେଟିଭ୍ ଜିନିଷ ଦେଖିବାକୁ ମିଳିବ, ଯେଉଁଟାକି ଫାଷ୍ଟ ଲୁକ୍ରେ ତ ଜଜ୍ କରିବା ଠିକ୍ କଥା ନାହିଁ। ଯେମିତିକି ଏହାର କଲର୍ ଗ୍ରେଡ଼ିଂ ହଉ କି ଆପଣମାନେ କହିପାରିବେ ଯେ ଏହାର ଯେଉଁ ପ୍ରକାର ଏଡ଼ିଟିଂ ବି କରାଯାଇଛି, ଏତେ ଇଣ୍ଟରେଷ୍ଟିଂ ତ ଲାଗୁନାହିଁ। କିନ୍ତୁ ସାଙ୍ଗମାନେ, ଯେମିତି ପରଫର୍ମାନ୍ସ ଦେଖାଯାଉଛି ଆଉ ଯେଉଁ ପ୍ରକାର ଷ୍ଟୋରି ଲାଇନ୍ ଏହାର ଫାଷ୍ଟ ଲୁକ୍ରୁ ହିଁ ଜଣାପଡ଼ୁଛି ନା, ତ ସାଙ୍ଗମାନେ, ଲାଗୁଛି କି ଏ ଫିଲ୍ମଟି ଆଉ ଗୋଟେ ବୋଉ ବୁଟୁ ଭୂତ ହେବା ପାଇଁ ଯାଉଛି। ଏଇ ଟିଜର ଶେଷ ଆଡ଼କୁ ଆପଣମାନଙ୍କୁ ପୁରା ତୁମ୍ବାଡ଼ର ଭାଇବ୍ ଦେବ। ଯେତେବେଳେ ଜୟପ୍ରକାଶ ଆଉ ସୂର୍ଯ୍ୟମୟୀର କ୍ଲାସ୍ ହେଉଥିବ, ଆପଣମାନଙ୍କୁ ଫିଲ୍ ହେବ ଯେ ଏଇଟା ହେଉଛି ତୁମ୍ବାଡ଼ ଭଳିଆ। କିନ୍ତୁ ସାଙ୍ଗମାନେ, ଯାହା ବି ଦେଖେଇଛନ୍ତି, ଯେତିକି ବି ଦେଖେଇଛନ୍ତି, ଇଣ୍ଟରେଷ୍ଟିଂ ତ ଲାଗୁଛି। ତ ସାଙ୍ଗମାନେ, ଏହାର ଆଗକୁ ଫୁଲ୍ ଫ୍ଲେଜ୍ ବାଲା ଟିଜର ଆଉ ଟ୍ରେଲର ଆସିଲା ପରେ ତା ବାବଦରେ ଡିଟେଲ୍ସ ଜାଣିପାରିବା ଆଉ ଭଲସେ ତା ବାବଦରେ ଆମେ ଡିସ୍କସ୍ କରିପାରିବା। ତ ସାଙ୍ଗମାନେ, ଆଜିକାର ଆଗାମୀ ଆମେ ଯାହା ବାବଦରେ କଥା ହେବା, ସାଙ୍ଗମାନେ, ସିଏ ହେଉଛନ୍ତି ବାବୁସାନଙ୍କର ଅପକମିଂ ଫିଲ୍ମ ଯେଉଁ ଆସିବା ପାଇଁ ଯାଉଛି ସାଙ୍ଗମାନେ, ଯାହାର ଅନଅଫିସିଆଲ ବା ଟେଣ୍ଟେଟିଭ୍ ଟାଇଟଲ୍ ରଖାଯାଇଛି ନବଗୁଞ୍ଜର। ତ ସାଙ୍ଗମାନେ, ଏଇ ଫିଲ୍ମର ଟିଜର ପାଇଁ ସାରା ଓଡ଼ିଶାବାସୀ ଚାହିଁକି ବସିଥିଲେ 16 ତାରିଖ ଦିନ କେବେ ନା କେବେ ଆସିବ। ଆଉ 15 ତାରିଖ ଦିନ ଏହାର ଅଫିସିଆଲ ଆନାଉନ୍ସମେଣ୍ଟ ବି ହେଇନଥିଲା ଯେ ଏହାର ଟିଜରଟି ଆସିବ। ସାଙ୍ଗମାନେ, 16 ତାରିଖ ଦିନ ଅଫିସିଆଲ ଆନାଉନ୍ସମେଣ୍ଟ ହେଇସାରିଥିଲା ଯେ ଏହାର ଗୋଟେ କିଛି ଗୋଟେ ବଡ଼ ଆସିବା ପାଇଁ ଯାଉଛି। କିନ୍ତୁ ସାଙ୍ଗମାନେ, ଯେଉଁଟାକି ଶେଷରେ ଆସିଲା, ଆପଣମାନେ କହିପାରିବେ ଯେ ବାବୁସାନ ମହାନ୍ତି ଠକିଦେଲେ। ମାନେ ସାଙ୍ଗମାନେ, ଟିଜର କହିକି ଯେଉଁ ପ୍ରକାର ପ୍ରପର ପୋଷ୍ଟର ବି ମେକରଙ୍କ ଦ୍ୱାରା ଯେଉଁ ରିଲିଜ୍ କରାଗଲା ନା, ଯେଉଁଟାକି ଧୋକା ତ ଅଡ଼ିଏନ୍ସଙ୍କ ସହିତ ହେଇଛି। ଆଉ ସାଙ୍ଗମାନେ, ଟିଜର ନହେଲା ନାହିଁ, ୟାର ଯେଉଁ ପୋଷ୍ଟରକୁ ବି ଯେଉଁ ରିଲିଜ୍ କରିଦିଆଯାଇଛି, ତାର କିଛି ଅଫିସିଆଲ ଟାଇଟେଲ୍ ଥାନ୍ତା, ତ ସେଇଭଳିଆ କିଛି ପୋଷ୍ଟର ଥାନ୍ତା ଯେଉଁଥିରେ କି ହ୍ୟୁମାନ୍ ବିଙ୍ଗ ଥାନ୍ତେ। ତ ସାଙ୍ଗମାନେ, ଏଇ ଯେଉଁ ପୋଷ୍ଟର ରିଲିଜ୍ କରିଦିଆଯାଇଛି, ଆପଣମାନେ ତାକୁ ଭଏସ୍ ଦେଖନ୍ତୁ, ଆପଣମାନଙ୍କୁ ଏଆଇ ଛଡ଼ା ଆଉ କିଛି ବି ଫିଲ୍ ହେବନି। ଆପଣମାନେ ଯେଉଁ ଫ୍ୟାନ୍ ମେଡ୍ ପୋଷ୍ଟର ତିଆରି କରାଯାଉଛି ନା, ଯେଉଁଟାକି ଫ୍ୟାନ୍ ମାନେ ତିଆରି କରୁଛନ୍ତି, ଆଉଟଷ୍ଟାଣ୍ଡିଂ ଲାଗୁଛି। କିନ୍ତୁ ସାଙ୍ଗମାନେ, ଏଥିରେ ମେକର ମାନେ ଯେଉଁ ପୋଷ୍ଟର ତିଆରି କରୁଛନ୍ତି ନା, ସେଥିରେ ଆପଣମାନଙ୍କୁ କିଛି ଏକ୍ସଟ୍ରା ଜିନିଷ ଦେଖିବାକୁ ମିଳିବନି, ଆପଣଙ୍କୁ ଟୋଟାଲ ଉପରେ ଫାଲତୁ ହିଁ ଫିଲ୍ ହେବ। ସାଙ୍ଗମାନେ, ଏଇଟା ବି ଆଗରୁ ହିଁ ସିଓର ଥିଲା, ରଥରେ ତ କୌଣସି ପ୍ରକାର ଟିଜର ଆସିବାର ନାହିଁ। କାହିଁକିନା ସାଙ୍ଗମାନେ, ବାବୁସାନଙ୍କର ଯଦି ଆପଣ ଲେଟେଷ୍ଟ ଇଣ୍ଟରଭ୍ୟୁ ବି ଦେଖିଥିବେ, ବାବୁସାନ କହିଥିଲେ ଯେ ଯଦି ହେଇପାରିବ ତ ସେଇ ଡେଟ୍ରେ, ଆପଣମାନେ ଯେଉଁ ଡେଟ୍ ଭାବିଛନ୍ତି ସେଇ ଡେଟ୍ରେ ଆସିବ। ତ ସାଙ୍ଗମାନେ, ସେ ତଥାପି ସେଥିରେ ଅଫିସିଆଲ ଆନାଉନ୍ସ କରିନଥିଲେ ଯେ 16 ତାରିଖ ଦିନ ହିଁ ତାଙ୍କ ଫିଲ୍ମର ଅଫିସିଆଲ ଟିଜର ଆସିବ। ଆଉ ତା ଛଡ଼ା ସେଇ କଥାଟି ଆହୁରି ସିଓର ହେଇଗଲା ଯେତେବେଳେ ଯେ ଗୋଟେ ଟିଜର କି କୌଣସି ଜିନିଷ ରିଲିଜ୍ ହେବା ପାଇଁ ଦେଲେ ତାର ଗୋଟେ ଦିନ ପୂର୍ବରୁ କି 2 ଦିନ ପୂର୍ବରୁ ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଏ, କାହିଁକିନା ନିହାତି ଗୋଟେ ପ୍ରମୋସନାଲ ଷ୍ଟ୍ରାଟେଜି ହିସାବରେ ଗୋଟେ ହାଇପ୍ ବି ହେଇପାରିବ। କିନ୍ତୁ ସାଙ୍ଗମାନେ, ଏହାର କିଛି ଅଫିସିଆଲ ଆନାଉନ୍ସମେଣ୍ଟ ହେଲାନି। ଆଉ ଯେତେବେଳେ ବି ହେଲା, ତ ସାଙ୍ଗମାନେ, ବହୁତ ପାଖାପାଖି ହେଲା ଆଉ ଯାହା ପରେ ବି ରିଲିଜ୍ ବି କରାଗଲା, ଯେଉଁଟାକି ଡିସଆପଏଣ୍ଟମେଣ୍ଟ ଥିଲା। ସାଙ୍ଗମାନେ, ଏହାର ଯାହା ରିସେଣ୍ଟଲି ଅପଡେଟ୍ ଆସୁଛି, ଏଇ ବର୍ଷା ଋତୁ ପରେ ପରେ ଏ ଫିଲ୍ମଟିର ସୁଟିଂ ଷ୍ଟାର୍ଟ ହେଇଯିବ। ଆଉ ସାଙ୍ଗମାନେ, ବାକି ରହିଲେ ଏହାର ଅଫିସିଆଲ ଟିଜର କି ଏହାର ଟାଇଟେଲ ଟିଜର ଯେଉଁ ଆସିବାଟା, ତ ସାଙ୍ଗମାନେ, ସେଇଟା ମେ ବି ଆପଣମାନେ ହୋପ୍ କରିପାରିବେ। ଯେଉଁମାନେ ଭାବୁଛନ୍ତି ଏଇଟା କି ବାବୁସାନ ମହାନ୍ତିଙ୍କର ବର୍ଥଡେରେ ଆସିବ, ତ ସାଙ୍ଗମାନେ, ମେ ବି ହେଇପାରେ ଯେଟା ବାବୁସାନ ମହାନ୍ତିଙ୍କର ବର୍ଥଡେରେ ଆସିବ, କାହିଁକିନା ସାଙ୍ଗମାନେ, ବାବୁସାନ ମହାନ୍ତିଙ୍କର ବର୍ଥଡେ ବି ଏଇ ମାସ 30। ତ ସାଙ୍ଗମାନେ, ମେ ବି ବାବୁସାନ ମହାନ୍ତିଙ୍କର ବର୍ଥଡେ ହିଁ ଫାଷ୍ଟ ଲୁକ୍ ଟିଜରକୁ ମେକରଙ୍କ ଦ୍ୱାରା ନିଶ୍ଚୟ ରିଲିଜ୍ କରାଯିବ। ତ ସାଙ୍ଗମାନେ, ଯାହା ବି ଆସୁ, ଯେବେ ବି ଆସୁ, ଆମେମାନେ ହୋପ୍ କରୁଛୁ ଯେ ନିହାତି ଗୋଟେ ବେଷ୍ଟ ଆଉ ତଗଡ଼ା ବାଲା ଆସୁ, ଯେଉଁଟାକି ସମସ୍ତଙ୍କର ମୁହଁ ବନ୍ଦ କରିଦେବ। ଯାହା ସବୁ ବାବୁସାନ ମହାନ୍ତିଙ୍କ ଏଗେନଷ୍ଟ ଯେଉଁ ଏଜେଣ୍ଡା ଚାଲିଛି, ଅନୁଭବ ମହାନ୍ତିଙ୍କ ଏ ଫିଲ୍ମକୁ ଆଗେ ଅଫର୍ କରାଯାଇଥିଲା, ଅନୁଭବ ମହାନ୍ତି ରିଜେକ୍ଟ କରିଦେଲେ, ତାପରେ ବାବୁସାନ ମହାନ୍ତି କରିଛନ୍ତି। ତ ସାଙ୍ଗମାନେ, ମୋତେ ଯଦି କିଏ ପଚାରେ ଏଇ କଥାକୁ ନେଇକି, ତ ସାଙ୍ଗମାନେ, ମୁଁ ତାଙ୍କୁ କହିବି, ଯେଉଁମାନେ ବି ଏ ଏଜେଣ୍ଡା ଉଠୁଛନ୍ତି ନା, ତାଙ୍କଠୁ ବଡ଼ ମୂର୍ଖ କେହି ନାହାନ୍ତି। କାହିଁକିନା ସାଙ୍ଗମାନେ, ଏଇଟା ତ ନୂଆ ନୁହେଁ, ଏଇଟା କେବେଠୁ ହିଁ ଚାଲି ଆସିଛି। ଜଣେ ରିଜେକ୍ଟ କଲେ ଆଉ ଜଣେ ସିଲେକ୍ଟ କରିବ। ଆଉ ତା ଛଡ଼ା ଏଇଟା ତ ପ୍ରୁଭେନ୍ ନୁହେଁ, ଜଣେ ସୁପରଷ୍ଟାର ଗୋଟେ ଫିଲ୍ମ ରିଜେକ୍ଟ କରିଦେଲା ମାନେ ସେ ଫିଲ୍ମଟି ଆଗକୁ ଯାଇକି ଯାହା ସହିତ ବି ବନାଯିବ, ସେ ଫିଲ୍ମଟି ଫ୍ଲପ୍ ହେବ।
ଯେତେବେଳେ ପୁଷ୍ପା ଫିଲ୍ମଟି ବନାଗଲା, ସେତେବେଳେ ମହେଶ ବାବୁଙ୍କୁ ପ୍ରଥମେ ଅଫର୍ କରାଯାଇଥିଲା। ମହେଶ ବାବୁ ମନା କଲା ପରେ ଏ ଫିଲ୍ମଟି ଅଲ୍ଲୁ ଅର୍ଜୁନ ସହିତ ବନାଗଲା। ଆଉ ତାପରେ ତ ଆପଣମାନେ ଜାଣିଛନ୍ତି ଯେ ଏହାର ବକ୍ସ ଅଫିସରେ ହାଲ କ'ଣ ହେଇଛି, ଯେଉଁଟା ଗୋଟେ ଇଣ୍ଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ମାଇଲଷ୍ଟୋନ୍। ତ ସାଙ୍ଗମାନେ, ଆପଣମାନେ କହିପାରିବେନି ଯେ ଅନୁଭବ ମହାନ୍ତି ରିଜେକ୍ଟ କରିଛନ୍ତି, ବାବୁସାନ ମହାନ୍ତି ସିଲେକ୍ଟ କରିଛନ୍ତି। ତ ସାଙ୍ଗମାନେ, ଏ ଫିଲ୍ମ ନିହାତି ବକ୍ସ ଅଫିସରେ ଫ୍ଲପ୍ ହେବ। ତ ସାଙ୍ଗମାନେ, ବାବୁସାନ ମହାନ୍ତି ମୂର୍ଖ ନୁହନ୍ତି, ସିଏ ଏଡ଼େ ବଡ଼ ବଡ଼ ଫିଲ୍ମ ଦେଇଛନ୍ତି। ଆଉ ସାଙ୍ଗମାନେ, ତାଙ୍କର ସ୍କ୍ରିପ୍ଟ ଚଏସ୍ ତ ନିହାତି ଗୋଟେ ଗ୍ରେଟ୍ ଲେଭେଲର ଥାଏ। ତ ସାଙ୍ଗମାନେ, ସେ ଏ ଫିଲ୍ମର ସ୍କ୍ରିପ୍ଟକୁ ଚୁଜ୍ କରୁଛନ୍ତି ମାନେ ନିଶ୍ଚୟ ଏ ଫିଲ୍ମଟି ଗୋଟେ ଆଉଟଷ୍ଟାଣ୍ଡିଂ ହେଇକି ବାହାରିବ। ଏତିକି ହିଁ ଆପଣମାନେ ବାବୁସାନ ମହାନ୍ତିଙ୍କ ଉପରେ ଭରସା ତ ରଖିପାରିବେ। ତ ସାଙ୍ଗମାନେ, ଏସବୁ କଥା ନେଇକି ଆପଣମାନଙ୍କର କ'ଣ ଟେକ୍ ରହିବ, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ ଯେ ଅନୁଭବ ମହାନ୍ତି ଏ ଫିଲ୍ମକୁ ରିଜେକ୍ଟ କରିଦେଇଛନ୍ତି ମାନେ ବାବୁସାନ ମହାନ୍ତି ଆକୁ ସିଲେକ୍ଟ କରିଛନ୍ତି ମାନେ ନିହାତି ଏ ଫିଲ୍ମଟି ଗୋଟେ ଖରାପ ସ୍କ୍ରିପ୍ଟ ହେଇଥିବ ଆଉ ବାବୁସାନ ମହାନ୍ତିଙ୍କର ଏ ଫିଲ୍ମ ନିହାତି ଗୋଟେ ବଡ଼ ଫ୍ଲପ୍ ହେଇକି ବାହାରିବ। ତ ସାଙ୍ଗମାନେ, ତା ଛଡ଼ା ଯେଉଁ ବାବୁସାନ ମହାନ୍ତିଙ୍କର କାଲି ଟିଜର, ଅଫିସିଆଲ ଟିଜର କି ପୋଷ୍ଟର ଆସିଲାନି, ଆପଣମାନେ କେତେ ଡିସଆପଏଣ୍ଟମେଣ୍ଟ ହେଇଛନ୍ତି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କୁ କନକନାର ଫାଷ୍ଟ ଲୁକ୍ ଟିଜରଟି କେମିତି ଲାଗିଛି, ତାହା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ବହୁତ ସାରା ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖାବା ଆମେ ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।